ଏଣିକି ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ବଡ଼ ରାୟ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀକୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତାଠାରୁ କମ୍ ଜେଲ୍ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ ଦେବା ଏକ ନିୟମ ଏବଂ ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ତେବେ ନୋଟିସ୍ ଦେବା ବାଧ୍ୟତାମୂଳକ। ନୂଆ ଅପରାଧିକ ଆଇନ ବିଏନ୍ଏସ୍ଏସ୍ 2023ର ଧାରା 35(3) ଅନୁଯାୟୀ କମ୍ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ୍ ଦେବେ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ ଯେତେବେଳେ ଏହା ଅତ୍ୟନ୍ତ ଜରୁରୀ ବା ଅପରିହାର୍ଯ୍ୟ ରହିବ। ଜଣେ ବ୍ୟକ୍ତିର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବରେ କାହାକୁ ଜେଲ୍ ପଠାଇବା ଉଚିତ ନୁହେଁ। କୋର୍ଟଙ୍କ ରାୟ ପୋଲିସର କ୍ଷମତା ଉପରେ ରୋକ ଲଗାଇଛି। ଗିରଫ କରିବା ପୋଲିସର ଏକ ବିବେକାଧୀନ କ୍ଷମତା। ଏହା ସବୁ ମାମଲାରେ ବାଧ୍ୟତାମୂଳକ ନୁହେଁ। ପୋଲିସକୁ ଏହି କ୍ଷମତାର ଅପବ୍ୟବହାର ରୋକିବାକୁ କୋର୍ଟ ଚେତାବନୀ ଦେଇଛନ୍ତି। ନ୍ୟାୟମୂର୍ତ୍ତି ଏମ୍ ଏମ୍ ସୁନ୍ଦରେଶ ଏବଂ ନ୍ୟାୟମୂର୍ତ୍ତି ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ଦେଶର ସମସ୍ତ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ମାର୍ଗଦର୍ଶିକା ଭାବରେ କାମ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଏଣିକି ପୋଲିସ ମନ ଇଚ୍ଛା ଗିରଫଦାରୀ ଆଉ କରିପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ ପ୍ରକାଶ ପାଇଛି।
ଦେଖନ୍ତୁ ଶିବାନୀ, ଯଦି ଦେଖିବେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଇଏ ଗୋଟେ ବଡ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ଏ ନିର୍ଦ୍ଦେଶନାମା ଯଦି ଆପଣ ଦେଖିବେ, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ହଉ ବା ତା ପୂର୍ବରୁ ଥିବା କ୍ରିମିନାଲ ପ୍ରୋସିଡିଂ ସିଆରପିସି ର ଧାରା ଅନୁଯାୟୀ ଯଦି ଆପଣ ଦେଖିବେ, ସେ ଧାରା ଯାହା କହୁଛି ସେ ଅନୁସାରେ ଯୋଉଠି 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ଥିବ, ଜେଲ ଦଣ୍ଡର 7 ବର୍ଷ କିମ୍ବା ତାଠୁ, ସେ କ୍ଷେତ୍ରରେ ସେଇଭଳି ଅପରାଧ ଘଟାଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଠି ସ୍ପଷ୍ଟ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେ ଯେତେବେଳେ କୌଣସି ମାମଲାର ତଦନ୍ତ କରୁଛି ପୋଲିସ, ତାକୁ ଅଭିଯୁକ୍ତକୁ ଜେରା କରିବା ପାଇଁ ଗିରଫଦାରୀର କୌଣସି ଆବଶ୍ୟକତା ନାହିଁ। ତେଣୁ ସିଆରପିସି ର 35(3) ଧାରା ଅନୁଯାୟୀ ଯେତେବେଳେ ଆପଣ କୌଣସି ତଦନ୍ତକାରୀ ଅଧିକାରୀ କାହାକୁ ଡାକୁଛନ୍ତି, ତାକୁ ନୋଟିସ ଦେବେ ଏବଂ ନୋଟିସ ଦେଇକି ତାର ତଦନ୍ତ କରିବେ। 35(3) କହୁଛି ଯେ ନୋଟିସ ଜାରି କରିବେ ଅଭିଯୁକ୍ତଙ୍କୁ ଏବଂ ଯଦି ସେ ନୋଟିସରେ କୌଣସି ପ୍ରକାର ଖିଲାପି କଲେ, ନୋଟିସ ଅନୁଯାୟୀ ଆସିଲେ ନାହିଁ ବା ତଦନ୍ତରେ ସହଯୋଗ କଲେ ନାହିଁ, ସେ କ୍ଷେତ୍ରରେ ଗିରଫଦାରୀ କରାଯାଇ ପାରିବ, ଯାହାକି ବିଏନଏସଏସ ର 35(6) ଧାରା ଅନୁଯାୟୀ ସେ ଯଦି ନୋଟିସ ନ ମାନୁଛନ୍ତି ତାହେଲେ ତାଙ୍କୁ ଗିରଫଦାରୀ କରାଯାଇ ପାରିବ। ଏବଂ ଯଦି ବ୍ୟକ୍ତି ଜଣଙ୍କ ନୋଟିସକୁ ସହଯୋଗ କରୁନାହାନ୍ତି, ମାନୁନାହାନ୍ତି, 35(5) ଧାରା ଅନୁଯାୟୀ ଏଇ ଯୋଉ ନିଷେଧ ରହିଛି ଯେ ତାଙ୍କର ଗିରଫଦାରୀକୁ କୌଣସି ପରିସ୍ଥିତିରେ ତାଙ୍କୁ ଗିରଫଦାରୀ କରାଯାଇ ପାରିବ ନାହିଁ। ତେଣୁ ସେକ୍ସନ 35ରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ରହିଛି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଖଣ୍ଡପୀଠ, ଯାହା ମାନ୍ୟବର ବିଚାରପତି ଜଷ୍ଟିସ ଏମ୍ ଏମ୍ ସୁନ୍ଦରେଶ, ମାନ୍ୟବର ବିଚାରପତି ଜଷ୍ଟିସ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ବିସ୍ତୃତ ଶୁଣାଣି କରିଥିଲେ ଏବଂ ବିସ୍ତୃତ ଶୁଣାଣିରେ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ସମସ୍ତ ଭାରତବର୍ଷର ସମସ୍ତ ପୋଲିସ ଅଧିକାରୀ ଯୋଉମାନେ ଯେକୌଣସି ତଦନ୍ତ କରନ୍ତୁ ନା କାହିଁକି, ସେ ସିବିଆଇ ହଉ ବା କୌଣସି ରାଜ୍ୟର କ୍ରାଇମବ୍ରାଞ୍ଚ ହଉ ବା ସାଧାରଣ ପୋଲିସ ହଉ, ସେମାନେ ଯେତେବେଳେ ଗିରଫଦାରୀ କରୁଛନ୍ତି ଦେଖିବେ ଯଦି 7 ବର୍ଷରୁ କମ ଦଣ୍ଡ ରହିଛି ବ୍ୟବସ୍ଥା।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ଗିରଫ କରୁଛନ୍ତି ସବୁ ଦିଗକୁ ଦେଖିବେ ଏବଂ 7 ବର୍ଷରୁ କମ ସଜା ଥିବା ମାମଲାରେ ଗିରଫଦାରୀ ଆଉ ସହଜ ହେବନି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।